Hello guys, welcome back to Kajal Ipsita Vlogs. ତ ଆଜି ଆମେମାନେ କରିବା ପାଇଁ ଯାଉଛୁ ₹100 ଚ୍ୟାଲେଞ୍ଜ ଏଇ ମେଳା ଭିତରେ। ସୋ ମୁଁ ଏଠି ₹100 ଧରିଛି ଆଉ ଇପ୍ସିତା ଏଇଠି ₹100 ଧରିଛନ୍ତି। ଆଉ ଆମେ ଚିଟିଂ କରିବୁନି, ତ ସିନୁ ଅଛି ଆମ ପାଖରେ, ତ ସେ ଦେଖିବ। So let's start.
Start.
ମେଳା ଭିତରକୁ ପଶୁ ପଶୁ ମୋତେ ଫାର୍ଷ୍ଟ ଦେଖାଗଲା ଗୁପଚୁପ୍। ତ ଏଇଠି ମୁଁ ଖାଇଦେଲି 10 ଟଙ୍କାର ଗୁପଚୁପ୍। ତ ମୋର 10 ଟଙ୍କା ଏଇଠି ଫାଷ୍ଟ ଖର୍ଚ୍ଚ ହେଲା, ଆଉ ବାକି ଅଛି ମୋ ପାଖରେ ₹90। ଏବେ ଆମେ ପଳେଇ ଆସିଛୁ ହରେକ ମାଲ 5 ଟଙ୍କାରେ। ଆଉ ଏଇଠି ସେ ଭାବୁଛନ୍ତି କିଛି ଗୋଟେ କିଣିବା ବୋଲି। କ'ଣ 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 ନେଲ?
ଉପି ଛଡ଼େଇବା ପାଇଁ।
ଓକେ, ଆଉ ତ କ'ଣ କ'ଣ ନେଲ ତମେ 5 ଟଙ୍କାରେ?
କାଜଲ ନେଲି, ଆଉ ଗୋଟେ ଏଇଟା ଯୋଉ କାନ ସଫା କରିବା ପାଇଁ। ଆଉ ଗୋଟେ କର୍ପୂର, ଆଉ ଏଇଟା ଉପି ଛଡ଼େଇବା ପାଇଁ।
ଓକେ, ତ ₹20 ଗଲା, ଆଉ ରହିଲା ୟାଙ୍କର 80। ଗୁଲୁ ମାଉସୀ ଏଠି କିଣିଲେ ଗୋଟେ କ୍ଲଚର, ଯୋଉଟାକି 20 ଟଙ୍କାର ଥିଲା। ତ ମୋତେ ଏଇ କ୍ଲଚରଟା ପସନ୍ଦ ଆସିଛି।
ଆଉ ଏଇଟା 20 ଟଙ୍କା।
₹20। तो चलो, अभी इसको हम लोग देंगे। ଏଇଟା ବି ଗୋଟେ ଭଲ ଲାଗୁଛି ନା ଏଇଟା। ତ ଏଇଟା ହେଉଛି ନେକ୍ସଟ ଆଇଟମ୍, ସ୍କ୍ରଞ୍ଚି। ଏଇଟା ଦେବେ।
ଏବେ
ଏଇଟା 10 ନା?
କେତେ ଟଙ୍କା?
₹10।
ओके, तुम्हारा 60 खत्म हो गया है अभी। ନା, ସୁଟ୍ କୋଉଠି? ତ ମୋ ପାଖରେ ରହିଲା ଆଉ 30।
70 ଟଙ୍କା ଖର୍ଚ୍ଚ ନାଇଁ କି? ମୋ ପାଖରେ ଆଉ ବାକି ଅଛି 40 ରୁପିଆ। ତ ମୋ ପାଖରେ ଆଉ 40 ଅଛି, ୟାଙ୍କ ପାଖରେ 30 ଅଛି। ଚାଲନ୍ତୁ ଦେଖିବା କ'ଣ ଆମେ ନେଉଛୁ। ତ क्या क्या खरीदा? କ'ଣ କ'ଣ କିଣିଲ?
ଖତମ, ବହୁତ ସାରା ଜିନିଷ, ଘରେ ଗଲେ ଦେଖେ।
ନାଇଁ, କହିଦିଅ, କହିଦିଅ, ପରେ ଘରେ ଦେଖିବା।
ଅଳତା କିଣିଲି, ଅଳତା।
ଅଳତା, ସିନ୍ଦୁର।
ଆଉ ଗୋଟେ ଚା ଛଣା।
ହେଡ୍ କ୍ଲିପ୍ ଆଉ ଗୋଟେ ଚା ଛଣା। ଅଜୀବ ଦେଖ। ତ ମୁଁ ଗୋଟେ କ୍ୟୁଟ୍ ସା ଚାବି ରିଙ୍ଗଟେ ନେଲି ଆଉ ସେଫ୍ଟି ପିନ୍ କିଛିଟା ନେଲି, ଯୋଉଟାକି ଜରୁରତ। ତ ଏଇଟା ହେଇଗଲା ମୋର 10 ଟଙ୍କା। 10 ଟଙ୍କା ଏଇଠି ସରିଲା। ଭଲ ଅଛି ନା? ଏବେ ମୁଁ 20 ଟଙ୍କାର ଚାଟ୍ ଖାଇବି। ତ ମୋ ପାଖରେ ରହିଲା ଆଉ ₹10।
ଆସିଲେ।
ସରିଲା। ଫାଇନାଲି ମୋର 100 ଟଙ୍କା ସରିଲା। ହ୍ୟାଲୋ ଗାଇସ୍, ତ ଆମେମାନେ ଆପଣମାନଙ୍କୁ ଦେଖେଇ ନଥିଲୁ କି ଆମେ କ'ଣ କ'ଣ ଆଣିଛୁ ଯାତ୍ରାରୁ।
ନା, ଆମ ଚ୍ୟାଲେଞ୍ଜ ଯୋଉ 100 ଟଙ୍କା ବାଲା କରିଥିଲୁ, ସେଇ 100 ଟଙ୍କାରେ କିଏ କେତେ ଜିନିଷ କିଣିଛି ବା କଣ ଖାଇଛି ସବୁ।
ତ ଆମେମାନେ କେମିତି ସେଇ 100 ଟଙ୍କାଟାକୁ ୟୁଜ୍ କରିଲୁ, କ'ଣ ଜିନିଷ କିଣିଲୁ କିମ୍ବା କ'ଣ ଖାଇଲୁ, ତ ସେଇଟା ଏବେ ଫାଇନାଲି ଏଠି କହିଦେଉଛୁ। ତ ଦେଖନ୍ତୁ, ଆଗ ମୁଁ ସେ ତାଙ୍କର ଦେଖାଉଛି, ଦେନ୍ ମୋର ଦେଖେଇବି। ସୋ ଏବେ ତୁମେ ଦେଖାଅ, 100 ଟଙ୍କାରେ ତୁମେ କ'ଣ ସବୁ କିଣିଲ, କ'ଣ କଲ ଯାତ୍ରାରେ?
ଆମ ଯାତ୍ରାରେ ମୁଁ ଫାଷ୍ଟ ଏଇ ଦିଟା କିଣିଲି 10 ଟଙ୍କା, ଗୋଟେକୁ 5 ଟଙ୍କା, ଦିଟାକୁ 10 ଟଙ୍କା। ଆଉ ଏ ଦିଟା କିଣିଲି, ଦିଟାକୁ 10 ଟଙ୍କା।
ଏହା ବି 5 5 ରୁପିସ୍।
ସବୁ 5 5 ରୁପିସ୍। ଆଉ ଏଇଟା ହେଉଛି ଉପି ଛଡ଼େଇବା ପାଇଁ, ଆଉ ଏଇଟା ହେଉଛି କାନ ସଫା କରିବା ପାଇଁ, ଇଏ ବି ଦିଟାକୁ 10 ଟଙ୍କା।
କାନ ସଫା।
ଆଉ ଗୋଟେ କାଜଲ, ଆଉ ଗୋଟେ କର୍ପୂର, ଏଇଟା ବି ଦିଟାକୁ 10 ଟଙ୍କା। ଆଉ ଏଇଟା ଗୋଟେ ଚା ଛଣା, ଆଉ ଏଇଟା ଗୋଟେ ହେଡ୍ କ୍ଲିପ୍, ଯୋଉଟାକି କ୍ୟୁଟ୍ ହେଇଛି ଟିକେ। ଆଉ ଏଇ ଦିଟା ବି 10 ଟଙ୍କା। ତ ଏଇଠି ମୋର ସରିଗଲା 10, 20, 30, 40, 50 ଟଙ୍କା। ଦେନ୍ ମୋତେ ଏଇ କ୍ଲୋଚରଟା ବହୁତ ଭଲ ଲାଗିଥିଲା, ତ ଏଇଟା ମୁଁ 20 ଟଙ୍କା ଦେଇକି ଆଣିଛି। 20 ଟଙ୍କାରେ ବହୁତ ବଢ଼ିଆ ହେଇଛି।
ଷ୍ଟ୍ରଙ୍ଗ ଅଛି।
ତ ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା 20 ଟଙ୍କା। ତ ଟୋଟାଲ ମୋର ସରିଲା 70 ଟଙ୍କା। ଦେନ୍ ମୁଁ 30 ଟଙ୍କାରେ ଖାଇଥିଲି ସୁଇଟ୍ କର୍ନ। ସୁଇଟ୍ କର୍ନ ଖାଇଥିଲି, ବାସ୍ 100 ଟଙ୍କା ଖତମ।
ଖତମ। ତ 5 ଟଙ୍କାରେ ବହୁତ ସାରା ଆଇଟମ୍ ଆସିଗଲା।
ଗାଁ ଯାତ୍ରାରେ ଏଇଟା ହିଁ ଫାଇଦା।
ହଁ, ଯେଉଁମାନେ ମେଳା ଟିକେ ବୁଲାବୁଲି କରୁଥିବେ ତାଙ୍କୁ ଜଣାଥିବନି କି? ତ 5 ଟଙ୍କାରେ ବହୁତ ଭଲ ଭଲ ଜିନିଷ ଅଛି।
5 ଟଙ୍କାର ମହତ୍ଵ ବହୁତ ଆକ୍ଚୁଆଲି ମେଳାରେ। ତ ମୋର କ'ଣ କିଣିଥିଲି 100 ଟଙ୍କାରେ, କ'ଣ ଖାଇଲି, ସେସବୁ ଦେଖି ସାରିଲା ପରେ ଏବେ ଦେଖିବା କି କାଜଲ କ'ଣ କିଣିଛି, କ'ଣ ଖାଇଛି 100 ଟଙ୍କାରେ। ଚାଲନ୍ତୁ।
ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ସବୁ ଆଣିଛି ଅଣ୍ଡର ₹100, ଜିନିଷ ବି, ଖାଇବା ପିଇବା ବି ସବୁ ହେଲା। ତ ଏଇଟା ମୁଁ ଗୋଟେ ହରେକ ମାଲ 5 ଟଙ୍କାରୁ ଆଣିଛି ଗୋଟେ କ୍ଲିପ୍, ଯୋଉଟାକି ବହୁତ ବଢ଼ିଆ ହେଇଛି।
ଏଇଟା ସୁନ୍ଦର ହେଇଛି।
ତାପରେ ତାପରେ ଏଇଟା ଗୋଟେ 10 ଟଙ୍କାରେ ଟିକିଲିଟେ, ଯୋଉଟାକି ମୋତେ ଭଲ ଲାଗେ ସବୁବେଳେ ଲଗେଇବା ପାଇଁ।
ଯୋଉଟା 10 ଟଙ୍କାରେ ସେ ପାଖାପାଖି 100 ଉପରେ ଟିକଲି ଅଛି ଏ ପାଖରେ। ଫାଇଦା ହିଁ ଫାଇଦା।
ଦେନ୍ ଏଇଟା ଗୋଟେ ସ୍କ୍ରଞ୍ଚି, ତ ମୋତେ କ୍ୟୁଟ୍ ଲାଗିଲା, ଏମିତି ଟିକେ କପଡ଼ା ବାଲାର ଥିଲା, ଭଲ ଲାଗିଲା।
ଏଇଟା 20 ଟଙ୍କା। ଭଲ ବି ଅଛି, 20 ଟଙ୍କା ହିସାବରେ ଭଲ ହେଇଛି।
ହଁ, ଏଇଟା 20 ଟଙ୍କା।
ବଢ଼ିଆ ମେଟେରିଆଲ ହେଇଛି।
ତାପରେ ଏଇଟା ଗୋଟେ ପିଣ୍ଟରେଷ୍ଟି ବାଲା କ୍ଲଚରଟେ ଦେଖନ୍ତୁ।
ଏଇଟା 20 ଟଙ୍କା।
ଏଇଟା ବି 20 ଟଙ୍କା।
ଇଏ 40, 50, ଇଏ 55 ଟଙ୍କା।
ଏଇଟା ବି 20 ଟଙ୍କା। ତାପରେ ଆଉ 5 ଟଙ୍କିଆ ଜିନିଷ ଅଛି, କିଛିଟା ଦେଖେଇ ଦଉଛି। ତ ଏଇଟା ମୁଁ ଗୋଟେ ଛୋଟ ଧୂପଦାନୀଟା ଆଣିଲି, କାହିଁକିନା ମୋତେ କ୍ୟୁଟ୍ ଲାଗୁଥିଲା। ଓକେ, ତ ଏଇଟା ବି 5 ଟଙ୍କା ହିଁ। ତାପରେ କିଛିଟା ସେଫ୍ଟି ପିନ୍ 5 ଟଙ୍କା।
60 ଟଙ୍କା। 60 ଟଙ୍କା।
ତାପରେ ଏଇଟା ଗୋଟେ ଡୋନାଲ୍ଡ ଡକ୍ର ଚାବି ରିଙ୍ଗଟେ, ଏଇଟା ବି 5 ଟଙ୍କା।
ଇଏ 5
ତ 5 ଟଙ୍କାରେ ହଉଛି ଏଗୁଡ଼ା।
70 ଟଙ୍କା ହେଲା।
ହଁ, ତ ଏଇଟା ହେଇଗଲା 10, ଏଇଟା 20, 30, 40, 50, 60, 70 ହେଲା। ଆଉ ଭିଡ଼ିଓରେ ଆପଣମାନେ ଦେଖିଥିବେ, 10 ଟଙ୍କାର ମୁଁ ଖାଇଥିଲି ଗୁପଚୁପ। କେତେ ହେଲା?
80।
80। ଆଉ 20 ଟଙ୍କାର ମୁଁ ଖାଇଲି ଚାଟ୍। ସରିଗଲା, 100 ଟଙ୍କା କମ୍ପ୍ଲିଟ୍।
ତ ଏତିକିରେ ଆମେ ଭିଡ଼ିଓ ସାରିଲୁ। ଯଦି ଭିଡ଼ିଓ ଭଲ ଲାଗିଛି ଚ୍ୟାନେଲକୁ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ।
ଆଉ ଆମକୁ ବହୁତ ଢେର ସାରା ଭଲ ପାଇବା ବି ଦେବେ।
ଢେର ସାରା ଭଲ ପାଇବା।
ଢେର ସାରା ଭଲ ପାଇବାର କମି ହେଇଯାଉଛି।
ଢେର ସାରା।
ବାଏ।